ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ହେଲିକପ୍ଟରରେ ପୁରୀ ଗସ୍ତ। ସନ୍ଧ୍ୟାରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ପୁଣି ପାରାଦୀପ ଢିଙ୍କିଆରେ ଉତ୍ତେଜନା। ହାଇକୋର୍ଟଙ୍କ 5 ଜଣିଆ କମିଟି ସହିତ ଯାଇଥିବା ଜଣେ ସାମାଜିକ କର୍ମୀଙ୍କୁ ଠେଲାପେଲା, ଜଣେ ଶିଳ୍ପ ବିରୋଧୀ ନେତାଙ୍କୁ ମାଡ଼ ଅଭିଯୋଗ। ପୋଲିସ ଉପସ୍ଥିତିରେ ନିସ୍ତୁକ ମାଡ଼। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଗଣ୍ଡଗୋଳ ପାଇଁ 13ଟି ବୁଥରେ ରିପୋଲ୍ ପାଇଁ ପ୍ରସ୍ତାବ। ତର୍ଜମା ପରେ ରିପୋଲ୍ ନିର୍ଦ୍ଦେଶନାମା ପ୍ରକାଶ ପାଇବ, କହିଲେ ନିର୍ବାଚନ କମିଶନଙ୍କ ସଚିବ। କାଲି 78.3% ହୋଇଥିଲା ମତଦାନ। ତୃତୀୟ ପର୍ଯ୍ୟାୟ ଭୋଟର ଦିନକ ପୂର୍ବରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ସରପଞ୍ଚ ପ୍ରାର୍ଥୀ ଉଦ୍ଧାର। ନୂଆପଡ଼ା ଖଡ଼ିଆଳ ସୁନାରିସି କୁଆର ଚୂଳମଣି ବୈଠାଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କାଲି ରାତିରୁ ଘରକୁ ଫେରିନଥିଲେ ଚୂଳମଣି। ହିଂସା ଘଟଣାରେ ଯାଜପୁରରେ 9, ଜଗତସିଂହପୁରରେ 5 ଗିରଫ। ବାଲେଶ୍ୱର ବସ୍ତା ପାଉଁଶକୁଲିରେ ଦୁଇ ବିଜେଡି ଗୋଷ୍ଠୀ ମୁହାଁମୁହିଁ। ପରସ୍ପର ମଧ୍ୟରେ ଆକ୍ରମଣରେ ଜଣେ ଗୁରୁତରଙ୍କୁ ବସ୍ତା ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଚାପା ଉତ୍ତେଜନା, ପୋଲିସ ଫୋର୍ସ ମୁତୟନ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 17 ଜଣଙ୍କୁ ବିବାହ କରିଥିବା ରମେଶଙ୍କର ଖୋଲିବ କି ଆହୁରି ଗୁମର? ଅଭିଯୁକ୍ତର 30 ବର୍ଷର କଳାକାରନାମା ଖୋଜିବ ପୋଲିସ। ଏବଂ ବିହାରର ମଧୁବନୀ ଷ୍ଟେସନରେ ଅଘଟଣ। ନିଆଁ ଲାଗି ହୁ ହୁ ହୋଇ ଜଳିଗଲା ସ୍ୱତନ୍ତ୍ର ସେନାନୀ ଏକ୍ସପ୍ରେସର ଖାଲି ଥିବା 5ଟି ବଗି। ଅଳ୍ପକେ ବର୍ତ୍ତିଗଲେ ଷ୍ଟେସନ ପରିସରରେ ଥିବା ଯାତ୍ରୀ।